କହିବେ, ଆପଣଙ୍କର ଶ୍ୱଶୁର ଆଜି ମରିବାର ଏକାଦଶାହ କ୍ରିୟା ଆଜି ଆପଣଙ୍କର ଶ୍ୱଶୁର ଦୁଃଖିତ, କ'ଣ କହିବେ ଆଜ୍ଞା? କେତେ ଦୁଃଖ ଅଛନ୍ତି ଆଉ କ'ଣ କହିବେ?
ସର୍ବପ୍ରଥମେ ମୁଁ ବାପାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବି, କାରଣ ଯେହେତୁ ସେ ଆମ ଘରର ମୂଢ଼ ମେରି ଥିଲେ ଏବଂ ତାଙ୍କ ଦୁଇ ଜଣଙ୍କ ପାଇଁ ଆମେ ଘର ଛାଡ଼ିକି କୁଆଡ଼େ ବାହାରକୁ ବି ଯାଇପାରୁଥିଲୁ, ଆସିପାରୁଥିଲୁ। ସେ ଯେହେତୁ ଘରର ମୂଳ ମେରି, ତେଣୁ ଆମ ମେରି ଭାଙ୍ଗିଯିବା ସାଙ୍ଗେ ସମାନ। ଏଥିରେ ବିଶେଷ କିଛି କହିପାରିବିନି, ଆମେ ବହୁତ ଭାଙ୍ଗି ପଡ଼ିଛୁ, ତେଣୁ ବାପାଙ୍କ ବିଷୟରେ କହିବା ବହୁତ କମ୍ ହେବ।
ଆଜ୍ଞା, ଏ ଯେଉଁ ଆପଣଙ୍କର ଯାହାକି ଏ ଏରିଆରେ ବାପାଙ୍କର ଖ୍ୟାତି ଥିଲା ଶ୍ୱଶୁରଙ୍କର ବହୁତ, ମାନେ ଆମେ ଯାହା ଶୁଣିବାକୁ ପାଇଛୁ, ଆଉ ଅନେକ ଯିଏକି ଆପଣଙ୍କର ବନ୍ଧୁ ପରିଜନ ସମସ୍ତେ ଆସି ଏକତ୍ରିତ ହେଇଥିଲେ, ଯିଏକି ଆମର ସବୁ ରାଜନୈତିକ ସ୍ତରରେ ହଉ, ଆପଣଙ୍କର ଗାଁ ସାହି ଭାଇ ବନ୍ଧୁମାନେ ଆସିଛନ୍ତି, କ'ଣ କହିବେ ତାକୁ ନେଇକି ଆଜ୍ଞା? କେତେ ଖ୍ୟାତି ଥିଲା ବାପା?
ବାପା ତ ଦଶ ମଣ୍ଡଳୀରେ ଜଣେ ମେମ୍ବର ଥିଲେ ଏବଂ ତାଙ୍କୁ ସମସ୍ତେ ଡାକି ନେଉଥିଲେ। ନ୍ୟାୟ ହିସାବ ଯେଉଁ କରନ୍ତି ଗାଁ ଗାଁରେ, ସେଥିରେ ବି ଯାଇକି ସେ ଭାଗ ନିଅନ୍ତି ଏବଂ ସେ ଗୋଟେ ଏମିତି ମଣିଷ ଥିଲେ, ସବୁଥିରେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଥିଲେ ଗାଁ ଗହଳିରେ। ଆଉ ପ୍ରତ୍ୟେକ ଘରେ ପହଞ୍ଚିବାକୁ ସକାଳୁ ସକାଳୁ ଯେମିତି ଯାଇକି ସମସ୍ତଙ୍କର ଦୁଃଖ ସୁଖ ବୁଝିପାରନ୍ତି, ସେମିତି ସମସ୍ତଙ୍କ ଘରେ ଯାଇକି ସକାଳୁ ବି ପହଞ୍ଚି ପାରୁଥିଲେ। ଆଉ ମୁଁ ଯେତେବେଳେ ପ୍ରଥମେ 2012ରେ ଇଲେକ୍ସନ୍ ଲଢ଼ିଥିଲି ବି, ମୋ ପାଇଁ ସେ ଜିଲ୍ଲା ପରିଷଦରେ ବହୁତ ବି ସାହାଯ୍ୟ କରିଥିଲେ। ତାଙ୍କ ସାଙ୍ଗସାଥିମାନେ ଅଲଗା ଗୋଟେ ଗାଡ଼ି ଧରି ମୋ ପାଇଁ ବି ପ୍ରଚାର ପ୍ରସାର କରିଥିଲେ। ଆଉ ସେଟା ମୋ ଜୀବନର ଗୋଟେ ବଡ଼ ସ୍ମୃତି, ଆଉ ମୁଁ ସେ ସ୍ମୃତିକି ବି ଭୁଲି ପାରିବିନି। ଆଉ ବାପା ତ ବାପା, ତାଙ୍କ ବିଷୟରେ କହିବା ଯେତେ କହିବ କମ୍ ହେବ।
ବାପାଙ୍କର ଯେଉଁ ଭଳିଆ ସ୍ୱଭାବ ଥିଲା, ଆପଣ ତାଙ୍କର ଇଏ କରିପାରିବେ, ଆପଣଙ୍କର ବାପାଙ୍କର ଦାୟିତ୍ୱ ତୁଲାଇ ପାରିବେ?
ସେଟା ତ କେହି କେବେ ବି କରିପାରନ୍ତିନି, କାରଣ ଗୋଟେ ପୁଅ ଝିଅ କେବେ ବି ବାପା ମାଆଙ୍କର ସ୍ଥାନ ନେଇପାରିବେନି। ସିଏ ଯେତେବେଳେ ଜନ୍ମ କରିବେ ପିଲା ଛୁଆ, ତାଙ୍କ ପିଲା ଛୁଆଙ୍କ ମାଧ୍ୟମରେ ସେମାନେ ଅନୁଭବ କରିବେ ଯେ ବାପା ମାଆଙ୍କର ମୂଲ୍ୟ କେତେ।
ଠିକ୍ ଅଛି, ଧନ୍ୟବାଦ। କ'ଣ କହିବେ ଆଜ୍ଞା, ଆଜି କେତେ ଦୁଃଖ ଅଛନ୍ତି? ଆଜି ବାପାଙ୍କର ଏକାଦଶ କ୍ରିୟା ଆଜ୍ଞା, କ'ଣ କହିବେ?
ତ ଆଜ୍ଞା, ମୁଁ କ'ଣ, ଦୁନିଆର ସମସ୍ତ ପୁଅ ସମସ୍ତଙ୍କ ବାପା ଚାଲିଗଲେ ଗୋଟେ କଥା। ନ୍ୟାଚୁରାଲି ମୋ ବାପା ଯାଇଛନ୍ତି, ମୋତେ ସେଇନ ଭଳିଆ ଲାଗୁଛି, ମୋତେ ବହୁତ ଦୁଃଖ ଲାଗୁଛି। ତଥାପି ଜୀବନ ଯେହେତୁ ଆମେ ଦୁନିଆରେ ବଞ୍ଚିଛେ, ଧୈର୍ଯ୍ୟ ଧରି ବଞ୍ଚିବାକୁ ପଡ଼ିବ।
ବାପାଙ୍କର ଏଇ ଅଞ୍ଚଳରେ ବହୁତ ଖ୍ୟାତି ଥିଲା ଆଜ୍ଞା, ତା ବିଷୟରେ କ'ଣ କହିବେ, କ'ଣ ମାନେ ଆପଣ?
ବାପା ଜଣେ କୀର୍ତ୍ତନ ଗୁରୁ। ଆଉ ସେ କୀର୍ତ୍ତନ ପ୍ରେମୀ, ବହୁତ ଭଜନ ପ୍ରେମୀ, କୀର୍ତ୍ତନ ପ୍ରେମୀ। ଯେଉଁଠି ବି କୀର୍ତ୍ତନ ହୁଏ ଅଞ୍ଚଳରେ, ବାପା ସବୁଠିକି ଯାଆନ୍ତି। ଦଶ ମଣ୍ଡଳୀର ଗୋଟେ, ଆମର 10ଟା ଗାଁକୁ ନେଇ ଗୋଟେ ଦଶ ମଣ୍ଡଳୀ ଥିଲା, ବାପା ତାର ଉପଦେଷ୍ଟା ଥିଲେ। କୀର୍ତ୍ତନ ମଣ୍ଡଳୀର 10ଟା 10ଟା। ଆଉ ଆମର ତାପରେ ରାଧାକୃଷ୍ଣ ମନ୍ଦିର ହେଇଛି, ଯେଉଁଟା ବାପାଙ୍କର ପ୍ରଚେଷ୍ଟାରେ ଆରମ୍ଭ ହେଇଥିଲା, ଆଜି ତାକୁ ପୂର୍ଣ୍ଣାଙ୍ଗ ହେଇକି ପୂର୍ଣ୍ଣାଙ୍ଗ ହେଇଛି। ବାପା ସର୍ବେ ସର୍ବସର୍ବେ ମୁଁ କହିବି, ମୋ ବାପା ଜଣେ କୀର୍ତ୍ତନ।
କ'ଣ ଆକ୍ଚୁଆଲି ପ୍ରକୃତରେ ବାପାଙ୍କର ହେଇଥିଲା, ମାନେ କେମିତି?
ବାପା ଏମିତି କିଛି ନାହିଁ, ବାପାଙ୍କ ବୟସ 80 ବର୍ଷ ପାଖାପାଖି ହେଇଥିଲା, ସେ ପଡ଼ି ରହିଥିଲେ, ସ୍ନାୟୁ ଦୁର୍ବଳ ଥିଲା, ସ୍ନାୟୁ ଦୁର୍ବଳ ଟିକେ ପଡ଼ି ରହିଥିଲେ 2-3 ମାସ ପରେ।
କେତେ ଏଜ୍ ହେଇଥିଲା ବାପା?
80।
80 ବର୍ଷ। ଆଜି ସବୁ ଆପଣଙ୍କ ବନ୍ଧୁ ପରିଜନ ସବୁ ଉପସ୍ଥିତ ଅଛନ୍ତି, ସବୁ ଦୁଃଖ ସହିତ କ'ଣ କହିବେ?
ସମସ୍ତେ ମୋର ଯେତେ ବନ୍ଧୁ ପରିବାର ବର୍ଗ, ଯେତେ ହିତାକାଂକ୍ଷୀ ଅଛନ୍ତି, ଆଉ ଆମର ଯେତେ ରାଜନୈତିକ ସ୍ତରରେ ଯେତେ ସବୁ ଅଛନ୍ତି ଲୋକ, ନେତା ମନ୍ତ୍ରୀ ଯେତେ ସମସ୍ତେ ଅଛନ୍ତି, ସମସ୍ତଙ୍କ ଉପସ୍ଥିତି ଆଜି ମୋତେ ମାନେ ଗୋଟେ ଆଉ ଗୋଟେ ଅଲଗା ପ୍ରକାର ଖୁସି ଦେଇଛି ଆଜି ମୋତେ। ତେଣୁ ମୋ ତରଫରୁ, ମୋ ବିଶ୍ୱାଳ ପରିବାର ବର୍ଗ ତରଫରୁ ମୋର ଯେତେ ହିତାକାଂକ୍ଷୀ, ମୋ ବନ୍ଧୁବାନ୍ଧବ ଏବଂ ଯେତେ ରାଜନୈତିକ ସମସ୍ତେ ଅଛନ୍ତି, ଗୁରୁ ହଉ, ରାଜନୈତିକ ନେତାମାନେ ହୁଅନ୍ତୁ, ସାଙ୍ଗସାଥିମାନେ ହୁଅନ୍ତୁ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ମୋ ଘରେ ଆଜି ପାଖରେ।
ଠିକ୍ ଅଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।